ଏଥିରେ ମୂଳ ଉଦ୍ଦେଶ୍ୟ ହେଲା ଆମ ଜୀବଜନ୍ତୁକୁ ହତ୍ୟା କରିବା ନାହିଁ, ଗୋ ରକ୍ଷା କରିବା, ହିନ୍ଦୁତ୍ୱ କଥାବାର୍ତ୍ତା ଉପରେ ଏ ସଂଗଠନଟା ହେଇଛି। କାର୍ଯ୍ୟ ଅଣ୍ଟନ ହେଲା ଆରେଷ୍ଟ କରାହେଉଛି କେତେ କେଉଁ ଜାଗାରେ ଆମ ପିଲା ବି ଆରେଷ୍ଟ ହେଇଯାଉଛନ୍ତି ଦାଦାବଟି କେସ୍ରେ କି ଅନ୍ୟ କେସ୍ ପକେଇ ପୋଲିସ ମାନେ ତାଙ୍କୁ ଆରେଷ୍ଟ କରେଇ ଦେଉଛନ୍ତି। ଏମିତି ହେଉଛି ସବୁ ଜାଗାରେ। ସେଇଟା ଆମର ତମେ ଜାଣିଥିବ, ମୁଁ ବ୍ରାଣ୍ଡ ବିଜେଡ଼ି। ବିଜେଡ଼ିରେ ଆମର ଗୋଟା ପଞ୍ଚାୟତ ଯେଉଁ ଇଏ ହେଉଥିଲା, ରାଲିଟା ହେଉଥିଲା, ବିଧାନସଭା ଘେର ହେଉଥିଲା, ସେଇଟା ଆମର ଷ୍ଟ୍ରାଇକ୍ ହେଉଥିଲା। ପୋଲିସ ନିଅନ୍ତି, ଛାଡ଼ନ୍ତି, ସେଇଟା ସନ୍ଧ୍ୟା ସୁଦ୍ଧା ଛାଡ଼ି ଦିଅନ୍ତି ଆରାମସେ। ଆଉ ଏଥିରେ ଆମର କୌଣସି ନାଇଁ କେଉଁ ପିଲା ଆସିବ, ଭାଇ ଆସିକି ଠିଆ ହେବ, ଆମେ ଲଭ୍ କରିବୁ, ଝିଅ ଲଫଡ଼ାରେ ଠିଆ ହେବୁ, ଭାଇ ମୁଁ ଯିବି, ଯାଇପାରିବିନି। ମୁଁ ପର୍ଟିକୁଲାର ମନା କରିଦେଉଛି, ଯାଇପାରିବିନି। ମୁଁ ଅନ୍ୟ କୌଣସି କାମରେ କର ସହାୟତା କେଉଁଠି ଅଛି, ଲୋକ କେଉଁଠି ଅସୁବିଧାରେ ପଡ଼ିଛି, ଗ୍ରୁପରେ ପକା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ମୁଁ ଯଦି ନ ପହଞ୍ଚି ପାରିଲି, ସବୁଠି ପିଲା ଅଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ। 5 ମିନିଟ୍ ଭିତରେ ଯାଇ ପିଲା ପହଞ୍ଚିବେ। ଆଉ ସତ ହୋଇଥିବା ତା ଛାଡ଼ିବାକୁ ତ ସେଇଟା କ'ଣ ଜବରଦସ୍ତି କରିହେବ କି? ସେଇଟା ମୁଁ ତ କରିପାରିବିନି, କାରଣ ମୁଁ ନିଜ ବଦଳିଛି, ବଦଳିବାକୁ ଜଣ ଚେଷ୍ଟା କରୁଛି। ଆପଣ ବିଶ୍ୱାସ କରିବେନି, ଗୋଟେ ନବମ ଶ୍ରେଣୀର ଗୋଟେ ପିଲା ଏବେ ଗାଁକୁ ପଳେଇଛି। ତାଙ୍କ ଘରେ କହିଲା, ଭାଇ ଖାଉନି ମାନେ ମୁଁ ଖାଇବିନି। ତାଙ୍କ ଘରେ ମୋତେ ଫୋନ୍ କଲେ, କହିଲେ ପୁଅ କ'ଣ? ମୁଁ କହିଲି ମୁଁ ଜାଣିନି, ମୁଁ ଆଇଁଷ ଖାଉନି, ଜୀବ ହତ୍ୟା କରୁନି। ସିଏ କ'ଣ ହେଇଥିବ, ସିଏ ବି ହନୁମାନ ଭକ୍ତ ହେଇଗଲା। ନବମ ଛୋଟ ଛୋଟ ପିଲା ମୋତେ ଦେଖିକି ଛାଡ଼ି ଦେଉଛନ୍ତି। ତାମାନେ ଦେଖନ୍ତୁ କେତେ ମୋତେ ଦେଖିକି ଏକ୍ସପେରିଏନ୍ସ ହେଉଛନ୍ତି। ଜୟ ଶ୍ରୀରାମ। ମୋ ନାଁ ଜ୍ଞାନରଞ୍ଜନ ମାନସିଂ, ପୁତୁଲ, ମଦନପୁର ଘର। ଏଇ ସଫେଇ କାର୍ଯ୍ୟକ୍ରମ ହେଉଛି, ଆମର ସଂଗଠନ ନାଁ ହେଉଛି ଶ୍ରୀରାମ ଯୁବସେନା। ଠିକ୍ ଅଛି। ଏ ସଂଗଠନ ଆମ ବର୍ତ୍ତମାନ ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ରଣପୁର, ବଲାଙ୍ଗୀର, ଭଦ୍ରକ, ଢେଙ୍କାନାଳ ସବୁଆଡ଼େ ମୋ ସଂଗଠନ ଆରମ୍ଭ ହେଇସାରିଲେ, ସକ୍ରିୟ ବି ପିଲା ହେଇସାରିଲେଣି। ଏଇଟା ବର୍ତ୍ତମାନ ଶୁଭାରମ୍ଭ ଛୋଟ କରି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯେହେତୁ ଦଶହରା ପୂର୍ବରୁ ଆମକୁ କିଛି କାମ କରିବାର ଥିଲା, ଛୋଟ କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା। ଆଗକୁ ଯେଉଁଟା ଯାଉଛି ଦଶହରା ପରେ ବହୁତ ବଡ଼ କାର୍ଯ୍ୟକ୍ରମ ସବୁ ଏରିଆରେ ହେବ। ସବୁ ପିଲାଙ୍କୁ ମୁଁ କୁହାଯାଇଛି। ଏଥିରେ ମୂଳ ଉଦ୍ଦେଶ୍ୟ ହେଲା ଆମ ଜୀବଜନ୍ତୁକୁ ହତ୍ୟା କରିବା ନାହିଁ, ଗୋ ରକ୍ଷା କରିବା, ହିନ୍ଦୁତ୍ୱ କଥାବାର୍ତ୍ତା ଉପରେ ଏ ସଂଗଠନଟା ହେଇଛି। ହଁ, ଏଇଟା କରିଥିଲି ଯେହେତୁ ଆମର ଓଡ଼ିଶାରୁ ବାହାର ଷ୍ଟେଟ୍ରେ ବହୁତ ପିଲା ଅଛନ୍ତି। ମୁଁ ଯେଉଁଟା ଚିନ୍ତା କଲି, ସେପଟେ ଆହ୍ୱାନ ଦେଲି କି ନାଇଁ ନାଇଁ, ଓଡ଼ିଶାର ପିଲା କିଏ ଅଛ ମୋତେ ମୁମ୍ବାଇରେ ଦେଖ। ୟୁପିରେ ସଂଗଠନ କରିଦେଲି। ୟୁପି ପିଲା ମୋତେ ଓଡ଼ିଶା ପିଲା ଅଛନ୍ତି, ସେଠି ଯାଇକି ସଂଗଠନ କରିଦେଲି। ସେଠି 100-150 ପିଲା ଅଛନ୍ତି। ତାପରେ ୟୁପି, ଏମପିରେ, ଗୁଜୁରାଟରେ ଯେଉଁଠି ଯେଉଁଠି ଆମର ସବୁ ଓଡ଼ିଶା ପିଲା ଅଛନ୍ତି କରିଦେଲି, ଯେମିତି ଓଡ଼ିଶା ପିଲା ବାହାରେ ହଇରାଣ ନ ହେବେ। ମୁମ୍ବାଇରେ ଟିକେ ସେଟିଂ ପାଇଲିନି, ସେଥିପାଇଁ ଆହ୍ୱାନ ଦେଲି। କିଛିଟା ପିଲାଙ୍କ ପାଇଁ ଦେଖାହେଲି, ଆଉ କିଛିଟା ପିଲା ମେସେଜ କରିଛନ୍ତି, କଥା ହେଇପାରିନି। ସେଠି ବି 100-150 ପିଲା ଏକାଠି କରିଦେଲି।
ମୂଳ ଉଦ୍ଦେଶ୍ୟ ଭାଇ କ'ଣ?
ମୂଳ ଉଦ୍ଦେଶ୍ୟ ଆମର ଏତେ ହେଲା ହିନ୍ଦୁତ୍ୱ ଉପରେ କଥାବାର୍ତ୍ତା, ଆମର ଜୀବଜନ୍ତୁ ରକ୍ଷା କରିବା, ଗୋ ରକ୍ଷା କରିବା। ଆମେ କୌଣସି କାହା ହାତରେ ଟେକି ଦେବା ନାହିଁ, ଆମ ମାଆକୁ କାହା ହାତରେ ଟେକି ଦେବା ନାହିଁ। ସେଠି ବହୁତ ଆକ୍ଟିଭ ଅଛି। କାର୍ଯ୍ୟ ଅଣ୍ଟନ ହେଲା ଆରେଷ୍ଟ କରାହେଉଛି କେତେ କେଉଁ ଜାଗାରେ ଆମ ପିଲା ବି ଆରେଷ୍ଟ ହେଇଯାଉଛନ୍ତି ଦାଦାବଟି କେସ୍ରେ କି ଅନ୍ୟ କେସ୍ ପକେଇ ପୋଲିସ ମାନେ ତାଙ୍କୁ ଆରେଷ୍ଟ କରେଇ ଦେଉଛନ୍ତି। ଏମିତି ହେଉଛି ସବୁ ଜାଗାରେ। ସେଇଟା ଆମର ତମେ ଜାଣିଥିବ, ମୁଁ ବ୍ରାଣ୍ଡ ବିଜେଡ଼ି। ବିଜେଡ଼ିରେ ଆମର ଗୋଟା ପଞ୍ଚାୟତ ଯେଉଁ ଇଏ ହେଉଥିଲା, ରାଲିଟା ହେଉଥିଲା, ବିଧାନସଭା ଘେର ହେଉଥିଲା, ସେଇଟା ଆମର ଷ୍ଟ୍ରାଇକ୍ ହେଉଥିଲା। ପୋଲିସ ନିଅନ୍ତି, ଛାଡ଼ନ୍ତି, ସେଇଟା ସନ୍ଧ୍ୟା ସୁଦ୍ଧା ଛାଡ଼ି ଦିଅନ୍ତି। ସଂଗଠନ ପିଲା ଓଡ଼ିଶାରେ ବର୍ତ୍ତମାନ ହେଇଗଲେଣି 5000 ପିଲା। ଆଜିକା ସଂଖ୍ୟାରେ ମିନିମମ୍ 50-60 ପିଲା ଥିଲେ, ବର୍ତ୍ତମାନ କି କୁଆଡ଼େ ଅଛନ୍ତି। ଏବେ ବର୍ତ୍ତମାନ ମୋ ପାଖେ ଏତିକି ଆଭେଲେବୁଲ୍ ଅଛନ୍ତି। ଏଇଟା ହେଉଛି ଆମର ମୋ ନିଜ ଗାଁ, ମୋ ଜନ୍ମଭୂମି ମଦନପୁର। ଆରାମସେ। ଆଉ ଏଥିରେ ଆମର କୌଣସି ନାଇଁ କେଉଁ ପିଲା ଆସିବ, ଭାଇ ଆସିକି ଠିଆ ହେବ, ଆମେ ଲଭ୍ କରିବୁ, ଝିଅ ଲଫଡ଼ାରେ ଠିଆ ହେବୁ, ଭାଇ ମୁଁ ଯିବି, ଯାଇପାରିବିନି। ମୁଁ ପର୍ଟିକୁଲାର ମନା କରିଦେଉଛି, ଯାଇପାରିବିନି। ମୁଁ ଅନ୍ୟ କୌଣସି କାମରେ କର ସହାୟତା କେଉଁଠି ଅଛି, ଲୋକ କେଉଁଠି ଅସୁବିଧାରେ ପଡ଼ିଛି, ଗ୍ରୁପରେ ପକା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ମୁଁ ଯଦି ନ ପହଞ୍ଚି ପାରିଲି, ସବୁଠି ପିଲା ଅଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ। 5 ମିନିଟ୍ ଭିତରେ ଯାଇ ପିଲା ପହଞ୍ଚିବେ। ଆଉ ସତ ହୋଇଥିବା ତା ଯୋଡ଼ି ହେବାକୁ ଗଲେ ପ୍ରାୟ ପିଲା ତ ସଡନ୍ କିଛି ଛାଡ଼ି ପାରିବେନି। ଆମର ନିଶା ବନ୍ଦ। ଆଉ ମୋ ଗ୍ରୁପରେ ନିଶା ଫିସା କିଛି ଚଳିନି। ମୋ ସାଙ୍ଗେ ଯଦି ଅତି କ୍ଲୋଜ୍ ହେବାକୁ ଚାହାନ୍ତି, ନିଶା ପାଣି ବନ୍ଦ ଆଉ ଜୀବ ହତ୍ୟାକୁ ରଖୁଥିବେ, ରୋକୁଥିବେ।
ନନଭେଜ ଛାଡ଼ିବାକୁ?
ନନଭେଜ ଛାଡ଼ିବାକୁ ତ ସେଇଟା କ'ଣ ଜବରଦସ୍ତି କରିହେବ କି? ସେଇଟା ମୁଁ ତ କରିପାରିବିନି, କାରଣ ମୁଁ ନିଜ ବଦଳିଛି, ବଦଳିବାକୁ ଜଣ ଚେଷ୍ଟା କରୁଛି। ଆପଣ ବିଶ୍ୱାସ କରିବେନି, ଗୋଟେ ନବମ ଶ୍ରେଣୀର ଗୋଟେ ପିଲା ଏବେ ଗାଁକୁ ପଳେଇଛି। ତାଙ୍କ ଘରେ କହିଲା, ଭାଇ ଖାଉନି ମାନେ ମୁଁ ଖାଇବିନି। ତାଙ୍କ ଘରେ ମୋତେ ଫୋନ୍ କଲେ, କହିଲେ ପୁଅ କ'ଣ? ମୁଁ କହିଲି ମୁଁ ଜାଣିନି, ମୁଁ ଆଇଁଷ ଖାଉନି, ଜୀବ ହତ୍ୟା କରୁନି। ସିଏ କ'ଣ ହେଇଥିବ, ସିଏ ବି ହନୁମାନ ଭକ୍ତ ହେଇଗଲା। ନବମ ଛୋଟ ଛୋଟ ପିଲା ମୋତେ ଦେଖିକି ଛାଡ଼ି ଦେଉଛନ୍ତି। ତାମାନେ ଦେଖନ୍ତୁ କେତେ ମୋତେ ଦେଖିକି ଏକ୍ସପେରିଏନ୍ସ ହେଉଛନ୍ତି।